ମାମୁଁ ଗୋ, ସଂସାର ନାରୀ ଜାତି ଚାରି ପ୍ରକାର ଅଛନ୍। ସେଟା କେନ୍ତା କେନ୍ତା ଜାନିଛ?
କେନ୍ତା ଅଛନ୍?
ପଦ୍ମିନୀ, ହଁ। ଶଙ୍ଖିନୀ, ହଁ। ହସ୍ତିନୀ, ହଁ। ଆଉ ଚିତ୍ରିଣୀ।
ଏ ବୁଆ, ହେଟା ଫେର୍ କାଣା?
ମାମୁଁ ଗୋ, ହଁ। କହୁଛେ, ଟିକେ ଧ୍ୟାନ ଦିଅ।
ହଁ, ଏମି କହିଲେ ଯା।
ଆର୍ ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଗୋ ମୋର। ଆର୍ ସେ ମଧ୍ୟ ମୁଇଁ ପଦ୍ମିନୀ ଶୁଣ ହେ ଶୁଣ ସୁଜ୍ଞାନୀ। ସୁଜନ ଶୁଣ ସୁଜନ ମୋର ଦେ ମନ। ପୁରାଣ ଖୋଲି କହିବି ମୁଇଁ ପୁରାଣର ବିଧାନ, ଶୁଣ ସୁଜନ ଦେ ମନ। ମାମୁଁ ଗୋ, ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଆଉ ଚିତ୍ରିଣୀ ଯେନ୍ ଚାରି ଜାତି ନାରୀ ଅଛନ୍, ସେ ଚାରି ଜାତି ନାରୀ ମଧ୍ୟରୁ ମୁଇଁ ହେଉଛେ ପଦ୍ମିନୀ ନାରୀ ଗୋ ମା। ହଁ, ହଁ, ହଁ। ମୁଇଁ ହେଉଛେ ପଦ୍ମିନୀ ନାରୀ।
ତମେ ପଦ୍ମିନୀ ନାରୀ?
ହଇ, ହଇ। ମୁଇଁ ପଦ୍ମବନରୁ ଜନ୍ମ ହେଇଛେ। ମୁଇଁ ହେଉଛେ ପଦ୍ମିନୀ ନାରୀ ଗୋ ମାମୁଁ।
ତମର କେନ୍ ଜିନିଷକେ ଦେଖିଲେ ମୁଇଁ ଜାନି ପାରମି ପଦ୍ମିନୀ ବୋଲିକରି?
ମାମୁଁ ଗୋ, ଖାଲି ମୋର କଥା କି ସମସ୍ତଙ୍କର କଥା କହୁଛ?
ହଁ, ହଁ। ସମସ୍ତଙ୍କର କଥା। ଶୁଣ ତ।
ହଁ।
କେନ୍ଟା ପଦ୍ମିନୀ, କେନ୍ଟା ହସ୍ତିନୀ, କେନ୍ଟା ଚିତ୍ରିଣୀ, ଆର୍ କେନ୍ଟା ଶଙ୍ଖିନୀ ବୋଲି ମୁଇଁ କେନ୍ତା କରି ଜାନମି?
ବାକକ ଶାସ୍ତ୍ରରେ ବାତ୍ସାୟନ ଋଷିଟା ପ୍ରମାଣ କରିଛନ୍।
କାଁ ବୋଲି?
କାଁ ବୋଲି ଜାନିଛ?
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ, ହଁ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ହଁ।
ଇଟା ବାତ୍ସାୟନ ଋଷି, ହଁ। ତାଙ୍କର ରତି ବିଜ୍ଞାନ ବା କୋକଶାସ୍ତ୍ରରେ ପ୍ରମାଣ ଅଛି।
ହଁ, ହଁ।
ମାମୁଁ ଗୋ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ। क्या बात, क्या बात!
ହସ୍ତିନୀ ମଦଗନ୍ଧାଶ୍ଚ, ହଁ। ମୀନଗନ୍ଧାଶ୍ଚ ଶଙ୍ଖିନୀ।
ହଁ।
ମାମୁଁ ଗୋ, ପଦ୍ମିନୀ ନାରୀ ଦେହରୁ ପଦ୍ମ ଫୁଲ ପରି ବାସନା ଆସୁଥିବା।
ହଁ। ହଁ। ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର, ଗୁରସ ଗୁରସ ବାସନା ଆସବା।
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
क्या ବାତ!
ହସ୍ତିନୀ ମଦଗନ୍ଧାଶ୍ଚ। ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ବାସନା ହେବା, ମଦ ବାସନା ହଉଥିବା।
ମଦ, ମଦୁଆ ଲୋକ ଦେଖଲା ବୋଲେ ସମ୍ଭାଲି ନି ପାରେ।
ହଏ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ, ହଁ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ହଁ।
ଶଙ୍ଖିନୀ ନାରୀ ଦେହରୁ ମୀନ ମାନେ ଆଇଁଷା ବାସନା ଆସବା, ଆଇଁଷା ଆଇଁଷା ବାସନା ହଉଥିସି।
ଭକସ କରୁଥିବ ହେଟା ନିକା।
ହଏ। ତେଣୁକରି କବି ପ୍ରମାଣ କଲେ।
ହଁ।
ଆର୍ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ। ଆର୍ ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ। ଆର୍ ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ଶଙ୍ଖିନୀ। ଆର୍ ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆର୍ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେ ମନ। ଆର୍ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେ ମନ। ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେ ମନ। ମାମୁଁ ଗୋ, ବୁଝିଲ ତ? ମତେ କେନ୍ତା କରି ଚିହ୍ନି ପାରବା ଜାନିଛ?
ମୋର୍ ଦେହରୁ ପଦ୍ମ ଫୁଲ ପରି ବାସନା ହଉଥିସି। ମୁଇଁ ହଉଛେ ପଦ୍ମିନୀ ନାରୀ ଗୋ ମାମୁଁ। ସେ ଲକ୍ଷଣ ଦେଖିକରି ମତେ ଜାନବ ଯେ ମୁଇଁ ପଦ୍ମିନୀ, ମୁଇଁ ସେ ରାଧା ବୋଲି ଜାନବ।
ନା ରେ ମା।
ହଏ, ହଏ।
ମତେ ତୁଇ ମାଡ଼ ଖୁଆବାର ପ୍ଲାନ୍ କରୁଛୁ ଯାହା ଲାଗଲାନ।
କାଁ ହେଲା ଯେ?
ମୁଇଁ କାହାର ଦେହକେ ଶୁଙ୍ଘି ଯିମି ଆର୍ ଇଟା ଏନ୍ତା ନାରୀ ବୋଲିକରି ଜାନମି? ନା ହୋ।
ଯେ କେନ୍ତା ହେଲା ଯେ?
ଦୁରିଆରୁ କେନ୍ତା କରି ଜାନି ପାରମି ହେଟା କହ।
ବାଗୋ, ମାଗୋ, ଇଚରେ ଇଚରେ କଥା ମାନ ପଚରାସ ଯେ।
ଇଚରେ ଇଚରେ ନି ବଲବୁ, କୁଡ଼କୁଡ଼ି କୁଡ଼ି, ବୁଡ଼ବୁଡ଼ି ବୁଡ଼ବୁଡ଼ି ପଚରାମି।
ସତେ କା?
ହଁ।
ମାମୁଁ ଗୋ। ଯେ, ଇଟା ତ ଗଲା ବାସନାର କଥା। ଦୁରିଆରୁ ଦେଖିକି କେନ୍ତା କରି ଜାନି ହେବା କେନ୍ଟା କେନ୍ ଜାତିର ନାରୀ ବୋଲି?
ହେଟା ମତେ ଦରକାର ନା।
ହେଟା ଦରକାର।
ହଁ।
ମାମୁଁ ଗୋ। ମାମୁଁ ଗୋ। କାଁ ହେଇଛେ ଜାନିଛ?
ହଁ।
ଏ ପିଲା।
ହଁ, ହଁ।
ଦୁରିଆରୁ କେନ୍ତା ଦେଖି ଜାନି ହେବା ଜାନିଛ?
ହଁ, କହିଦେ।
ମାମୁଁ ଗୋ। ପଦ୍ମିନୀ ପାଦ ଶୋଭାଶ୍ଚ।
ହଁ।
କେଶ ଶୋଭାଶ୍ଚ ଚିତ୍ରିଣୀ।
क्या बात, क्या बात!
ହସ୍ତିନୀ ଉରୁ ଶୋଭାଶ୍ଚ ମାମୁଁ ଗୋ।
ହଁ।
ମୁଖ ଶୋଭାଶ୍ଚ ଚିତ୍ରିଣୀ ଶଙ୍ଖିନୀ।
ହଁ, ହଁ।
ମାମୁଁ ଗୋ।
ହଁ।
ପଦ୍ମିନୀ ପାଦ ଶୋଭାଶ୍ଚ।
क्या बात!
କେଶ ଶୋଭାଶ୍ଚ ଚିତ୍ରିଣୀ।
ହଁ।
ହସ୍ତିନୀ ଉରୁ ଶୋଭାଶ୍ଚ।
ହଁ।
ମୁଖ ଶୋଭାଶ୍ଚ ଶଙ୍ଖିନୀ।
ବ୍ୟାସ।
ବୁଝିଲ କି ବୁଝାମି?
ୟାକ, ୟାକ, ବୁଝାବାକେ ପଡ଼ବା।
ବୁଝାବାକେ ପଡ଼ବା। ବୋଲେ ମନ ଦେଇକରି ଶୁନ ମାମୁଁ। ମାମୁଁ ଗୋ। ପଦ୍ମିନୀ ନାରୀର ପାଦ ଦୁଇଟାକ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିସି।
ସୁନ୍ଦର ଦିଶୁଥିବା।
ହଇ, ହଇ।
ହଁ।
ମାମୁଁ ଗୋ।
ହଁ।
ମାମୁଁ ଗୋ, ନଖ ମାନେ ସମାନ ଭାବେ ବସିଥିବା। ହଁ, ହଁ, ତମେ ଗଲା ପଦ୍ମିନୀ।
ମୋଟା ବଢ଼ିଆ।
ମାମୁଁ ଗୋ, ପଦ୍ମିନୀ ପାଦ ଶୋଭାଶ୍ଚ, କେଶ ଶୋଭାଶ୍ଚ ଚିତ୍ରିଣୀ।
ହଁ।
ଯେନ୍ ନାରୀ ଚିତ୍ରିଣୀ ହେଇଥିବା, ତାର ମୁଡ଼ର ଚୁଟି ଗୋ ମାମୁଁ, ଘନ କେଶ ପରି ହେଇଥିବା, ଏତେ ଏତେ ବଢ଼ିଥିବା, ଆର୍ କୁଞ୍ଚୁ କୁଞ୍ଚିଆ କେଶ ହେଇଥିବା।
ହଁ। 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 କୁଚକୁଚିଆ।
ତାହାକେ ଜାନବ ଯେ ସେ ଚିତ୍ରିଣୀ ନାରୀ ବୋଲି।
ବୋଇଲେ କୁଚକୁଚିଆ ହେଇକରି ତାର ସୁନ୍ଦରୀ ଦିଶୁଥିବା ନି?
କଲା ମେଘ ଭଲିଆ ଦିଶୁଥିବା।
ତାର ବାଲ।
ହଏ, ମାମୁଁ ଗୋ, ଏ ପିଲା, ପଦ୍ମିନୀ ପାଦ ଶୋଭାଶ୍ଚ, କେଶ ଶୋଭାଶ୍ଚ ଚିତ୍ରିଣୀ।
ହଁ।
ହସ୍ତିନୀ ଉରୁ ଶୋଭାଶ୍ଚ।
ହଁ।
ଉରୁ ବୋଲେ କାଣା ଜାନିଛ?
ଉରୁ ବୋଲେ ମୁଇଁ କାଁ ଜାନେ ମା, ସେ ବରଗର କାଁ?
ହେନ୍ତା ନାଇଁ ଗୋ ମାମୁଁ।
ହଁ।
ଉରୁ ବୋଲେ ଜାନୁଜଙ୍ଘ।
ହଁ।
ଏତ୍କିରୁ ଏଇ ଜାଗାକେ ଜାନୁଜଙ୍ଘ ବୋଲି କୁହାହେସି ଗୋ ମାମୁଁ। ଇ ଜଙ୍ଘଦ୍ୱୟ ଉନ୍ନତ ଧରଣର ହେଇଥିବା, ଉନ୍ନତ ମାନର ହେଇଥିବା। ଏ ମାମୁଁ, ପଦ୍ମିନୀ ପାଦ ଶୋଭାଶ୍ଚ, କେଶ ଶୋଭାଶ୍ଚ ଚିତ୍ରିଣୀ।
ହଁ।
ହସ୍ତିନୀ ଉରୁ ଶୋଭାଶ୍ଚ, ମୁଖ ଶୋଭାଶ୍ଚ ଶଙ୍ଖିନୀ।
क्या बात, क्या बात!
ଶଙ୍ଖିନୀ ନାରୀର ମୁହଁଟା ବହୁତ ସୁନ୍ଦର ଦେଖାଯାଉଥିବା। ଜାନବ ଯେ, ଯେନ୍ ନାରୀର ମୁହଁ ବହୁତ ସୁନ୍ଦର ଦେଖାଯାଉଥିବା, ଜାନବ ଯେ ସେ ଶଙ୍ଖିନୀ ନାରୀଟେ ବୋଲିକରି।
ତମର ନନୀ ଆକ୍ଚୁଆଲି ଶଙ୍ଖିନୀ ଆଏ। ଦେଖ, ତାର ମୁହଁ କେନ୍ତା ସୁନ୍ଦର ଦିଶୁଛି।
ସତେ କା ମାମୁଁ ଗୋ?
ନା ଗୋ।
ହଁ?
ଇ ଚାରି ନାରୀର ଭିତରୁ କେନ୍ ନାରୀ ଭଲ୍?
ହଇ। କହେମି, ଟିକେ ଟିକେ ଦମ ଧର।
ନାଇଁ, ମୁଇଁ ହରବରେଇ ଗଲି।
ମାମୁଁ ଗୋ, ତମକୁ କହି କହି ଆଜି ସକାଳ ପଇଦେମି ଦେଖ।
ମତେ?
ହଇ।
ତମକେ ବୋଲେ କଚଡ଼େଇ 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 ଅଥା କରିଦେମି।
କଚଡ଼େଇ କଚଡ଼େଇ କି ପଚରେଇ ପଚରେଇ?
ହଁ, ପଚରେଇ ପଚରେଇ।
ମାମୁଁ ଗୋ, ମନ ଦେଇକରି ଶୁନ ପିଲା, କାଁ ହେଇଛେ ଜାନିଛ? ମାମୁଁ ଗୋ, ଆର୍ ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଚିତ୍ରିଣୀ। ଆର୍ ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଚିତ୍ରିଣୀ। ଆର୍ ହସ୍ତିନୀ ଉରୁ ଶୋଭାଶ୍ଚ ଶୁଣ ସୁଜ୍ଞାନୀ। ଆର୍ ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଚିତ୍ରିଣୀ। ଆର୍ ହସ୍ତିନୀ ଉରୁ ଶୋଭାଶ୍ଚ ଶୁଣ ସୁଜ୍ଞାନୀ। ଆର୍ ଶଙ୍ଖିନୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆର୍ ଶଙ୍ଖିନୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ଖୋଲି କହିବି ମୁଇଁ ପୁରାଣର ବିଧାନ, ଶୁଣ ସୁଜନ ଦେ ମନ। ମତେ କାଁ ପ୍ରଶ୍ନ ପଚରାଲ ମାମୁଁ? କାଁ ବୋଲି ପ୍ରଶ୍ନ ପଚରାଇଥିଲ?
ଇ ଚାରି ନାରୀ ଭିତରୁ କେନ୍ ନାରୀ ଭଲ୍? ଆର୍ କେନ୍ତା ନାରୀ ଗୁଟେ ବିହା ହେବାର କଥା, କେହେଥିର ଭିତରୁ କେନ୍ତା ବିହା ହେବାର କଥା?
ଦେଖୁଛ, ଆର୍ ଯାକ ନାରୀ କିଆଣେ ଯିବେ ଯେ କେନ୍ଟା ବିହା ହେବାର କଥା ବୋଲସ?
ଯାହାର ଭାଗ୍ୟ ଯେନ୍ତା ପଡ଼ବା, ଯାହାର ଭାଗ୍ୟ ନା ହୋ। ହେଟା ମୁଇଁ କାଁ କରମି ମା?
ସତେ କାଁ? ଭଲଟାକେ କାହାର ଇଚ୍ଛା ନାଇଁ କାଁ?
କାହାର ଇଚ୍ଛା ନାଇଁ।
ସତେ କାଁ?
ହଁ।
କହିଦେମି ଗୋ ମାମୁଁ, ମନ ଦେଇକରି ଶୁନିଛ ମାମୁଁ ଗୋ। କାଁ ହେଇଛି ଜାନିଛ?
କହିଦେ।
ଏ ପିଲା, କାଁ ହେଇଛି ଜାନିଛ ମାମୁଁ? କେନ୍ ନାରୀ ବିହା ହେଲେ ସଂସାରେ ଭଲ୍, ଆର୍ କେନ୍ତାଟା ଖରାପ ଯେ କହିଦଉଛେ। ମା ମାନେ ମତେ କେହି ଖରାପ ନାଇଁ ବୁଝିବେ, କେହି ଗାଲି ନାଇଁ ଦେବେ। ସମସ୍ତଙ୍କୁ ଆଗ ମୁଇଁ କ୍ଷମା ପ୍ରାର୍ଥନା ମାଗୁଛେ, ତାରପରେ କହିମି ଗୋ ମା ମାନେ। ମତେ କେବେ ବି ଭୁଲ ନାଇଁ ବୁଝିବ। ଇଟା ମୁଇଁ କେବଳ ପୁରାଣ ଶାସ୍ତ୍ରର କଥା କହୁଛେ। ମୋର୍ ମନୁ ଗଢ଼ିକରି, ମନ ମନୁ ଭାବିକରି ମୁଇଁ ନାଇଁ କହେବାର୍ କି। ଇଟା ବାତ୍ସାୟନ ଋଷି ତାଙ୍କର ରତି ବିଜ୍ଞାନ ବା କୋକଶାସ୍ତ୍ରରେ ଲେଖିଛନ୍। ହଁ, ହଁ। ମାମୁଁ ଗୋ, କାଁ ହେଇଛି ଜାନିଛ?
ଇଟା ଆମର ବୁଆ ନି ଲେଖି କି ଆମର ଅଜା ନି ଲେଖି।
ହଇ।
ହେଥିର୍ ଲାଗି କବି ପଦଟେ ଲେଖିଲେ।
କାଁ ବୋଲି?
ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢ଼ି ଶୁଣିଛି ଯେ କର୍ଣ୍ଣେ।
ହଁ, ହଁ।
ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢ଼ି ଶୁଣିଛି ଯେ କର୍ଣ୍ଣେ।
ହଁ, ହଁ।
ଶୁଣିଲା କଥାକୁ ସତ ମଣୁଅଛି, ଦେଖି ନାହିଁ ଏ ନୟନେ।
ହଁ, ହଁ।
ସୁନାର ମୃଗ ବନସ୍ତରେ ଚରୁଥିଲା, ତୋର ବୁଆ ଦେଖିଥିଲା ଭାଲ?
ମାମୁଁ ଗୋ।
ଯେନ୍ଟା ପୁରାଣେ ଲେଖା ହେଇଛେ, ହେଟା ଆମେ କହୁଛୁ ଆଜ୍ଞା ମାନେ, ମା ବୁହେନ ମାନେ ମୋର।
ମାମୁଁ ଗୋ।
ହଁ, ହଁ।
କେନ୍ତା ନାରୀ ଖରାପ ଜାନିଛ?
ହଁ, ହଁ।
ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହୀ ଯଦି ତାମ୍ରକେଶୀ, ତାଂସ ବିମାନ ନ ଚ ରାଜକନ୍ୟା।
ହଁ। ହଁ, ହଁ।
ମାମୁଁ ଗୋ, ନଷ୍ଟ୍ୟା କୁଦନ୍ତୀ। ନଷ୍ଟ୍ୟା କୁଦନ୍ତୀ ବୋଲେ କାଣା ଜାନିଛ?
କାଣା ଗୋ?
ଇଆଡ଼େ ଶୁନ ଗୋ ମାମୁଁ।
ହଁ, ଶୁନୁଛେଁ।
ନଷ୍ଟ୍ୟା କୁଦନ୍ତୀ ବୋଲେ କାଣା ଜାନିଛ?
କାଣା, ମୁଇଁ କାଁ ଜାନେ, ନର ବାନର।
ଦାନ୍ତ୍ରି।
ଦାନ୍ତ୍ରୀ।
ଆର୍ ତିହିରି ଦାନ୍ତି।
ହଁ।
ଇଟା ହଉଛେ ଅଲକ୍ଷଣୀ ମାମୁଁ ଗୋ। ମାମୁଁ ଗୋ, ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ।
ହଁ, ହଁ।
ପିଙ୍ଗଳ ଆଖି ବୋଇଲେ ଆଖି ଦୁଇଟା ବଡ଼ ବଡ଼ ହେଇଥିବା, ହଁ। ଆର୍ ଲାଲ ଲାଲ ଦିଶୁଥିବା, ଏନ୍ତାଟା ଭଲ୍ ନାଇଁ ଥେ ଗୋ ମାମୁଁ।
ହଁ।
ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ, ହଁ, ହଁ, କପାଳ ଉଚ୍ଚା।
ହଁ।
ଇ କପାଳଟା ଉଚ୍ଚା ହେଇଥିବା ଗୋ, ଆଗର ଚୁଟି ଯାକ ଉଡ଼ି ଯାଇଥିବା, ଆର୍ ଏଇଟା ଟିକରା ହେଇଯାଇଥିବା ଗୋ ମାମୁଁ।
ହଁ। ହଁ।
ବଢ଼େଟେ ହେଇଥିବା ତାଲୁ।
ହଁ। ପାହାଡ଼ ତେଣୁକରି ଭଳିଆ ଦିଶୁଥିବା ନା?
ହଏ।
ହଁ।
ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ହଁ।
ଶୋଇଲା ସମୟରେ ଯିଏ ତାର ପିନ୍ଧଲା ବସ୍ତ୍ରକେ ସଜେଇ ରଖି ନାଇଁ ପାରୁଥିବା, ସେ ହଉଛି ଅଲକ୍ଷଣୀ ନାରୀ ବୋଲି ଜାନବ।
ଶୁନ ତ ମା, ସବୁ ଦେଖି ହେବା।
ହଏ।
ହେ ଜାନୁ ଲଗ୍ନା ଯେନ୍ ନି ବଏଲୁ, ହେଟା ତାର ଶୁଇଲା ଘରକେ କିଏ ଢୁକି କରି ଦେଖବା ପୁଆ?
ମାମୁଁ ଗୋ।
ଓ ମା।
ତେଣୁକରି କାଁ ହେଇଛେ ଜାନିଛ?
ହଁ।
ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
କ୍ୟା ବାତ!
ଲୋମାଞ୍ଚ ଦେହୀ।
ହଁ।
ସାରା ଦେହରେ ଯଦି ଲୋମଯୁକ୍ତ ହେଇଥିବା ବୋଇଲେ ସେ ଅଲକ୍ଷଣୀ ନାରୀ ବୋଲି ଜାନବ।
ତମର ନନୀଟା ଟିକେ ଦେଖସି ତ। ହେଇଛେ ତାର ଦିହେ।
କାଣା ହେଇଛି? ଲୋମଯୁକ୍ତ ହେଇଛି?
ଲୋମ, ଲୋମ ବୋଲୁ କି କାଣା ବୋଲୁ ଯେ ମୁଇଁ କାଁ ଜାନେ।
ସତେ କା?
ହଁ।
ମାମୁଁ ଗୋ, ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହୀ ଯଦି ତାମ୍ରକେଶୀ।
ହଁ। ହଁ।
ତାମ୍ରକେଶୀ ବୋଲେ କାଣା ଜାନିଛ?
ତାମ୍ରକେଶୀ ବୋଲେ ତାମି ତାମି ବାଲ ଥିବା।
ନାଇଁ, ନାଇଁ।
ହଁ।
ମୁଡ଼ର ଚୁଟିଟା ଗୋ ମାମୁଁ, ତମ୍ବା ବର୍ଣ୍ଣ ଦିଶୁଥିବା।
ଓ।
ତାମ୍ରକେଶୀ ବୋଲେ କଇରି ମୁଡ଼ି ଗୋ ମାମୁଁ।
ହଁ, କଇରି ମୁଡ଼ି ନି ବୋଲ ତୁ। ବୁଆ, ତୁଇ ଯେନ୍ ଶୁଦ୍ଧ ଭାଷାରେ କହୁଛୁ ଯେ ମୁଇଁ କାଣା ବୁଝମି ନା ବୋଲ।
ମାମୁଁ ଗୋ।
ହଁ।
ପିଲା ଗୋ, ଡଁଡ଼ ବୋଲେ ସତେ ସମ୍ବଲପୁରୀ କହିଲେ ଯାଏ କା?
ହଁ ମା, ମୁଇଁ ଟିକେ ହେନ୍ତାଟା ଗୋ, ମୁଇଁ ମୁଇଁ ତ।
ଅନ୍ଧାର ହେଇଯିବ ଗୋ ମାମୁଁ। ହଇ। ମାମୁଁ ଗୋ, ତେଣୁକରି କବି ପ୍ରମାଣ କଲେ।
ହଁ।
ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହୀ ଯଦି ତାମ୍ରକେଶୀ, ତାଂସ ବିମାନ ନ ଚ ରାଜକନ୍ୟା। ଏନ୍ତା ଟୁକେଲ ରଜା ଘରେ ଯଦି ଜନମ ହେଇଥିବା ବୋଲେ ହେନ୍ତା ଟୁକେଲ କେବେ ନାଇଁ ବିହା ହବ।
ଧନ ସମ୍ପତ୍ତି ଯଦି ଦଉଛନ୍ ବୋଲେ କାହାକୁ ନି ବିହା ହବ?
ହେଲା କା ଗୋ ମାମୁଁ? ନା ହେଲା? କାଣା ଫେର ନା ହେଲା?
ଇଟା ତ ଖରାପ ଗୁଣଟା ଗଲା। ଆର୍ ଭଲଟା କେନ୍ଟା ଯେ କାଇଛେ କହେଲୁ? ଭଲଟା।
କେନ୍ତାଟା ବିହା ହେଲେ ଭଲ୍ ଜି? ହଁ। କହିଦେ ମାମୁଁ, ମାମୁଁ ଗୋ। ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା।
ହଁ।
ନାଭି ଗଭୀରା ସମଦନ୍ତ ପନ୍ତ୍ୟା।
ହଁ।
ଶ୍ୟାମା ବୋଇଲେ କଲିଆ ନା ହେଇଥିବେ, ଗୁରିଆ ନା ହେଇଥିବା, ତାର ବର୍ଣ୍ଣଟା ହେନ୍ତା ହେଇଥିବାର କଥା।
ଶ୍ୟାମା। ହଁ। ତମର ନନୀ ଲେଖାନ ପୁରା ନେଗା।
ହଏ। ମାମୁଁ ଗୋ, ଶ୍ୟାମା ମୃଗାକ୍ଷୀ, ଆଖି ଦୁଇଟାକ ମୃଗ ଆଖି ପରି ଛୋଟ ଛୋଟ ହେଇଥିବା।
ହଁ।
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା, କୁଚ ଦୁଇଟାକ କୁମ୍ଭ ପରି ହେଇଥିବା। ମାମୁଁ ଗୋ, ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା, ନାଭି ଗଭୀରା।
ହଁ। ବେଶ।
ଯେନ୍ ନାରୀର ନାଭିଟା ଗଭୀର ହେଇଥିବା, ସେ ଗୁଟେ ସୁଲକ୍ଷଣୀ ନାରୀ ବୋଲି ଜାନବ।
ହଁ, ହଁ। ହଁ।
ମାମୁଁ ଗୋ, ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା ନାଭି ଗଭୀରା।
ହଁ। ହଁ।
ନାଭି ଗଭୀରା ସମଦନ୍ତ ପନ୍ତ୍ୟା।
ହଁ।
ଦାନ୍ତ ଗୁଡ଼ାକ ସମାନ ଭାବରେ ବସିଥିବା ବୋଲେ ଜାନବ।
ହଁ।
ଫରଙ୍ଗଲ ଦାନ୍ତ ନା ହେଇଥିବା, ତିରି ଦାନ୍ତି ନା ହେଇଥିବା, ଦାନ୍ତ୍ରୀ ନା ହେଇଥିବା, ଦାନ୍ତ ଯଦି ସମାନ ଭାବେ ବସିଛେ ବୋଲେ ଜାନବ ସେ ଗୁଟେ ସୁଲକ୍ଷଣୀ ନାରୀ ବୋଲି ଜାନବ।
ହଁ, ସ୍ତର ଟିକେ ସମାନ ଅଛି।
ସତେ କା?
ହଁ।
ମାମୁଁ ଗୋ, ତେଣୁକରି କାଁ ହେଇଛେ ଜାନିଛ?
ହଁ।
କାଁ ହେଇଛି ଜାଣିଛି ମାମୁଁ? ହଁ। ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତ୍ୟା। କରତୁ ବିବାହ।
ହଁ।
ଯଦି ହୀନ କୁଳା, ହଁ। ହୀନ କୂଳରେ ଯଦି ଜନ୍ମ ହେଇଛେ ବୋଇଲେ ବି ହେନ୍ତା ଟୁକେଲ ଗୁଟେ ବିହା ହେବାର କଥା।
ସବୁ ତ ଦେଖି ହେବା।
ହଏ।
ହେ ନାଭି ଗଭୀରାଟା ଦେଖି ନି ହୁଏ।
ତମର ଭାଗ୍ୟରେ ଥିଲେ ଯାଇ ପାଇବ ଗୋ ମାମୁଁ। ଆଟା କିଏ ଦେଖିକରି ଆନସି କାଁ? ତମର ଭାଗ୍ୟରେ ଥିଲେ ଯାଇ ପାଇବ। ତେଣୁକରି କାଁ ହେଇଛେ ଜାନିଛ? ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେ ମନ। ଆରେ ଦେଖିବ ରତି ବିଜ୍ଞାନ ଶୁଣ ହେ ମୋର ସଭାଜନ। ଆରେ କୋକ ଶାସ୍ତ୍ରରେ ପ୍ରମାଣ ଦେଖ ହେ ମୋର ସଭାଜନ। ସୁଜନ ଶୁଣ ସୁଜନ ମୋର ଦେ ମନ। ସୁଜନ ଶୁଣ ସୁଜନ ଦେ ମନ। ପୁରାଣ ଖୋଲି କହିବି ମୁଇଁ ପୁରାଣର ବିଧାନ ଶୁଣ ସୁଜନ ଦେ ମନ। ହେଲା କାଁ ଗୋ? ହେଲା ତ? ହେଲା ବୋଲେ ନେଇ ଛାଡ଼ ସିନା ଆମକୁ।
କାଁ ବୋଲ?
ନେଇ ଛାଡ଼ ସିନା ଆମକୁ ଗୋ।
ନେଇ ଛାଡ଼ବାରଟା ଛାଡ଼ତି।
ହଏ, ହଏ।